2025ରେ କ୍ଷମତା ଫେରି ପାଇବେ ନବୀନ ପଟ୍ଟନାୟକ, ହେବେ ମୁଖ୍ୟମନ୍ତ୍ରୀ। ନୂଆ ବର୍ଷରେ ଲାଭ ପାଇବେ ଏଇ ଚାରୋଟି ରାଶିର ଲୋକେ, ଯାହା ଚାହିଁବେ ତାହା ପାଇବେ। ଜାଣନ୍ତୁ ଏଇ ଚାରୋଟି ରାଶିରେ ଅଛି କି ନାହିଁ ଆପଣଙ୍କ ନାଁ, ନଥିଲେ କ'ଣ କରିପାରିବେ? ମାଟିକି ଛୁଇଁଲେ ସୁନା ହୋଇଯିବ, ଭାଗ୍ୟ ଦାଉ ଦାଉ ହୋଇ ଚଳିବ। 2025ରେ ହରାଇଥିବା କ୍ଷମତା ଫେରି ପାଇବେ ନବୀନ ପଟ୍ଟନାୟକ ଆଉ ପୁଣି ଥରେ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, କାରଣ ତାଙ୍କ ଭାଗ୍ୟ ଫିଟିବ ବୋଲି ଅନୁମାନ କରାଯାଉଛି। କହିବାକୁ ଗଲେ ଏହି ନୂଆ ବର୍ଷରେ ଭାଗ୍ୟଦେବୀ ଚାରୋଟି ରାଶି ଉପରେ ପ୍ରସନ୍ନ ହେବେ। ତେଣୁ ଏହି ଚାରି ପ୍ରକାର ଲୋକେ ଯାହା ଖୋଜିବେ ତାହା ପାଇବେ ବୋଲି ଅନୁମାନ କରାଯାଉଛି। ଜ୍ୟୋତିଷଶାସ୍ତ୍ର ଅନୁସାରେ ଏଥର 2025 ବା ନୂଆ ବର୍ଷରେ ଚାରୋଟି ରାଶିର ଲୋକଙ୍କର ସୁବର୍ଣ୍ଣ ସୁଯୋଗ ନେଇ ଆସିଛି। ଏବେ ଜାଣି ନିଅନ୍ତୁ ଏହି ଚାରୋଟି ରାଶି ବିଷୟରେ। ପ୍ରଥମେ ମେଷ ରାଶି। 2025ରେ ଏହି ରାଶି ପାଇଁ ଗୁରୁତ୍ୱପୂର୍ଣ୍ଣ ବର୍ଷ ହେବ ଆଉ ସେମାନେ 2025ରେ ବଡ଼ ସଫଳତା ଦେଖିବେ। ଅନେକ ଦୁନିଆରୁ ଅଟକିଥିବା କାମ ଏହି ବର୍ଷରେ ପୂରଣ କରିପାରିବେ। ବ୍ୟବସାୟରେ ଜଡ଼ିତ ଥିବା ଲୋକ ଲାଭବାନ ହେବେ ବୋଲି ଜଣାପଡ଼ିଛି। ଦ୍ୱିତୀୟରେ ହେଉଛି ସିଂହ ରାଶି। ବୃହସ୍ପତି ସିଂହ ରାଶିରେ ଗମନାଗମନ କଲାବେଳେ ଟଙ୍କା ଆସିବ, ତାହା ସହ ସକାରାତ୍ମକ ଶକ୍ତିରେ ମଧ୍ୟ ବୃଦ୍ଧି ଘଟିବ। 2025ରେ ସବୁ ଦୋଷ ଦୂର ହେବ ଏବଂ ଦୀର୍ଘ ଦିନ ଧରି ଅଟକିଥିବା କାର୍ଯ୍ୟ ଏହି ବର୍ଷ ଶେଷ ହୋଇଯିବ। ଏହି ବର୍ଷ ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବହୁତ ଭଲ ହେବାକୁ ଯାଉଛି। ଚାକିରି ଖୋଜୁଥିବା ବିଷୟଟି ମାନେ ନିଜ ପସନ୍ଦର ଚାକିରି ପାଇବେ। ଅବସରପ୍ରାପ୍ତ ବ୍ୟକ୍ତିମାନେ ପଦୋନ୍ନତି ପାଇବେ। କର୍ମକ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ହେବ, ତାହା ସହ ଦରମା ବୃଦ୍ଧି ହେବ। ଚତୁର୍ଥରେ ମକର ରାଶି। ଏହି ରାଶି ପାଇଁ 2025ରେ ଭଲ ସମୟ ଆସିବ। ରାହୁ ଏବଂ କେତୁ କେତେ ଅଂଶରେ ରାଶିର ପରିବର୍ତ୍ତନ କରିବେ। ଫଳସ୍ୱରୂପ ମକର ରାଶିରେ ଅଧିକ ଟଙ୍କା ଆସିବ। ବ୍ୟବସାୟ କରିବା ପାଇଁ ସର୍ବୋତ୍ତମ ସମୟ ମିଳିବ। ବ୍ୟବସାୟରେ ନୂତନ ସୁଯୋଗ ସୃଷ୍ଟି ହେବ। ତେଣୁ ଏହି ଚାରୋଟି ରାଶିର ଲୋକମାନେ 2025ରେ ପ୍ରସ୍ତୁତ ହୋଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।